ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରା ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ କଷି ଆମ୍ବର ଆଚାରର ରେସିପି ସେୟାର କରିବି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ଅନୁଭବ ମୋ ସହିତ ସେୟାର କରିବେ। ଏ ଆଚାରକୁ ଆପଣମାନେ ବିନା ଶୁଖେଇକି 2ରୁ 3 ମାସ ଯାଏଁ ଘରେ ଷ୍ଟକ୍ କରିକି ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ମୁଁ କିଛି ଛୋଟ ଆମ୍ବ ବା କଷି ଆମ୍ବ ନେଇଯାଇଛି। ଏଇଟା ବହୁତ ହିଁ ଛୋଟ ଅଛି ଆମ୍ବଟା, ତ ସେଇ ଆମ୍ବକୁ ମୁଁ ନେଇଅଛି ଆଉ ବହୁତ ଖଟା ବି ଅଛି ଆମ୍ବ। ତ ଆମ୍ବର ଚୋପାକୁ ଛଡ଼େଇକି ଆମେ ଏବେ ରେଡ଼ି କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଆମ୍ବରୁ ଚୋପାକୁ ଛଡ଼େଇକି ଛୋଟ ଛୋଟ କାଟିକି ରେଡ଼ି କରି ନେଇଯାଇଛି। ଆଉ ଏ ଆମ୍ବ ବହୁତ ହିଁ କଷି ଅଛି, ଯେତେବେଳେ ବହୁତ ହିଁ ଛୋଟ ଛୋଟ ହେଇଥିଲା ସେଇ ଆମ୍ବ ହିଁ ମୁଁ ନେଇଛି ଏଇଠି। ତ ୟାକୁ ଏବେ ଟିକେ ଗୋଟେ ଶୁଖିଲା କପଡ଼ାରେ ତାର ଓଦା ଅଂଶକୁ ଆମେ ପୋଛି ନେବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଶୁଖିଲା କଟନ୍ କପଡ଼ାରେ ୟାକୁ ପୋଛି ନେଉଛି ଏମିତି। ୟାକୁ ଏମିତି ପୋଛି ନେଲା ପରେ ମୁଁ ଏଇଠି ଗୋଟେ ପ୍ଲେଟ୍କୁ ନେଇଯାଇଛି ବଡ଼ ସାଇଜ୍ର। ଏ ପ୍ଲେଟ୍ରେ ଆମେ ଯେଉଁ ଆମ୍ବକୁ ଆମେ ପୋଛିକି ରଖିଥିଲେ ତାକୁ ଢାଳି ନେବା। ତ ଦେଖନ୍ତୁ, ଏଇଠି ମୁଁ ଆମ୍ବକୁ ଢାଳି ନେଉଛି। ଏବେ ଆମେ ଆମ୍ବକୁ ପୁରା ପ୍ଲେଟ୍ରେ ଖେଳେଇକି ରଖିନେବା। ତ ଦେଖନ୍ତୁ, ଏଇଠି ମୁଁ ସବୁ ଆମ୍ବକୁ ଏମିତି ଖେଳେଇକି ରଖି ନେଇଯାଇଛି। ଏଇ ଆମ୍ବରେ ଏବେ ଆମେ 2 ଚାମଚର ହଳଦୀ ଗୁଣ୍ଡ ଦେଇଦେବା ଆଉ ଭଲ ଭାବରେ ତାକୁ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ମୁଁ 2 ଚାମଚର ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଭଲ ଭାବରେ ତାକୁ ମିକ୍ସ କରି ନେଇଯାଉଛି ହାତରେ। ୟାକୁ ଏମିତି ଭଲ ଭାବରେ ମିକ୍ସ କଲା ପରେ ତାକୁ ଏଇ ପ୍ଲେଟ୍ରେ ହିଁ ଖେଳେଇକି ଆମେ 7ରୁ 8 ଘଣ୍ଟା ଯାଏଁ ଖରାରେ ଶୁଖେଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଭଲ ଭାବରେ ଟିକେ ଖେଳେଇ ନେଉଛି ଆଉ ୟାକୁ ଏବେ ଖରାରେ ମୁଁ ଶୁଖେଇ ନେବି। 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ମୁଁ ଏ ଆମ୍ବକୁ ଖରାରେ ଏମିତି ଶୁଖେଇ ନେବି, ଯାହାଦ୍ୱାରା କି ଏହାର ପରିମାଣ ବି କମିଯିବ ଆଉ ଏଇଟା ଟିକେ ଶୁଖିଯିବ। ତ ଦେଖନ୍ତୁ, 7ରୁ 8 ଘଣ୍ଟା ପରେ ଏଠି ବିଲକୁଲ ବି ପାଣି ନାହିଁ, ଏଇଟା ଶୁଖିଯାଇଛି ହାଲକା, ବଟ୍ ନରମ ଅଛି। ତ ଏବେ ଆମେ ୟାକୁ ଆଚାର ପ୍ରସ୍ତୁତ କରିବା। ଆଚାର ବନାଇବା ପାଇଁ ମୁଁ ଏଇଠି ନେଇଯାଇଛି କିଛି ତେଲ, ସୋରିଷ ତେଲ ନେଇଛି। ତା ସହିତ ନେଇଛି 2 ଚାମଚର ଫୁଟଣ, 2 ବଡ଼ ଚାମଚର, ଆଉ 1 ଚାମଚର ଜିରା, ଆଉ 3ଟି ଶୁଖିଲା ଲଙ୍କା, 3ଟି କଞ୍ଚା ଲଙ୍କାକୁ ବି ମୁଁ ମଝିରୁ ଫାଳ କରିକି ନେଇଯାଇଛି। ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରିକି ନେଇଛି। ତା ସହିତ 1 ଚାମଚର red chilli powder, Kashmir red chilli powder ନେଇଛି। ଏଇଠି ମୁଁ କଡ଼େଇକୁ ଗରମ କରି ନେଇଛି। ଏବେ ଆମେ ପ୍ରଥମେ ଶୁଖିଲା ଲଙ୍କା ଆଉ ଜିରାକୁ ଭାଜି ନେବା। ତ ଦେଖନ୍ତୁ, ଏବେ ମୁଁ ତାକୁ ଏଇଠି ଭାଜି ନେଉଛି। ୟାର ପୁରା କଲର୍ ଚେଞ୍ଜ ହେବା ଯାଏଁ ଭାଜିବା। ଦେଖନ୍ତୁ, ୟାର କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ଏବେ ୟାକୁ ବାହାର କରି ନେଉଛି ଆଉ ତାକୁ ଥଣ୍ଡା ହେବା ପରେ ଆମେ ଗ୍ରାଇଣ୍ଡ କରିବା ଲଙ୍କା ଆଉ ଜିରାକୁ। ୟାକୁ ଏବେ ମୁଁ କାଢ଼ି ନେଉଛି ଆଉ ସେମ୍ କଢ଼େଇରେ ପୁଣି ଥରେ ମୁଁ ଦେଇଦେଉଛି ଫୁଟଣକୁ। ସେ ଫୁଟଣକୁ ବି ୟାକୁ ଭଲ ଭାବରେ କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବା। ତ ଦେଖନ୍ତୁ, ଏଇଠି ମୁଁ ଫୁଟଣକୁ ବି ଭଲ ଭାବରେ ଭାଜି ନେଉଛି। ୟାର ବି ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି। ତ ୟାକୁ ବି ମୁଁ ବାହାର କରିକି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଦେବି, ତାପରେ ୟାକୁ ଗ୍ରାଇଣ୍ଡ କରିନେବି। ଲଙ୍କା ଆଉ ଜିରାକୁ ଆମେ ଅଲଗା ଗ୍ରାଇଣ୍ଡ କରିବା ଆଉ ଫୁଟଣକୁ ବି ଅଲଗା ଗ୍ରାଇଣ୍ଡ କରିବା। ତ ଏଇଟା ଏବେ ହେଇଗଲାଣି, ମୁଁ ୟାକୁ ଏବେ କାଢ଼ି ନେଉଛି। ଏଇଠି ମୁଁ ଗୁଡ଼ ନେଇଯାଇଛି 300 ଗ୍ରାମର। ଗୁଡ଼ର ପରିମାଣ ଟିକେ ଅଧିକା ଅଛି, କାରଣ ଆମ୍ବ ବହୁତ ଖଟା ଅଛି। ତା ସହିତ ମୁଁ ଏଇଠି ଜିରା ଲଙ୍କାର ଗୁଣ୍ଡ ଆଉ ଫୁଟଣର ଗୁଣ୍ଡକୁ ରେଡ଼ି କରିକି ରଖିଛି। ତ ଏଇଠି ଦେଖନ୍ତୁ, ମୁଁ 50 ଗ୍ରାମର ତେଲକୁ, ସୋରିଷ ତେଲକୁ ଏଇଠି ଗରମ କରିନେଉଛି। ତେଲ ଗରମ ହେଲା ପରେ ମୁଁ ଏଇଠି ଲଙ୍କାକୁ ଦେଇଦେଉଛି। ଯେଉଁ କଞ୍ଚା ଲଙ୍କା ଆମେ କାଟିକି ରଖିଥିଲେ ତାକୁ ଦେଇଦେବା। ୟାକୁ ଟିକେ ଭାଜି ନେବା ଆମେ। ରାଗ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କରିପାରିବେ। ତ ମୁଁ ଟିକେ ଏଇଠି ବେଶୀ ରାଗ କରିଛି। ତ ଏଇଠି ମୁଁ ଏବେ ଆମ୍ବକୁ ଦେଇଦେଉଛି। ଆମ୍ବକୁ ଦେଲା ପରେ ତାକୁ 1ରୁ 2 ମିନିଟ୍ ଟିକେ ଚଲେଇ ନେବା ଆମେ, ବେଶୀ ଟାଇମ୍ ଚଲେଇବାନି, 1ରୁ 2 ମିନିଟ୍ ଆମେ ଚଲେଇବା। ତ ଦେଖନ୍ତୁ, ଏଠି ମୁଁ ଆମ୍ବକୁ ଏମିତି 3ରୁ 4 ଥର ଏମିତି ଚଲେଇ ନେଉଛି। ତ ଏବେ ଆମେ ଏଇଠି ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଲୁଣର ପରିମାଣ ଟିକେ ଅଧିକା ଦେବେ। ଆଚାର ହେଉ କିମ୍ବା ଖଟା ଜିନିଷ ହେଉ, ଟିକେ ଲୁଣର ପରିମାଣ ଅଧିକା ରହିଲେ ହିଁ ଭଲ ଲାଗେ। ତ ଦେଖନ୍ତୁ, ସେସବୁ ଏବେ ଆମେ ଏଇଠି ଜିରା ଆଉ ଲଙ୍କା ଗୁଣ୍ଡ, ତା ସହିତ ଫୁଟଣର ଗୁଣ୍ଡକୁ ପକାଇଦେବା। ତ ଦେଖନ୍ତୁ, ଏଇଠି ମୁଁ ପକାଇ ନେଉଛି ଜିରା ଲଙ୍କା ଗୁଣ୍ଡ ଆଉ ଫୁଟଣର ଗୁଣ୍ଡ। ଆଉ ଏ ମସଲାକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରିନେବେ ଆଉ ୟାକୁ ଭଲ ଭାବରେ ଗୋଳେଇ ନେବେ। ତ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରିନେଲି ଆଉ ୟାକୁ ଭଲ ଭାବରେ ଗୋଳେଇ ନେଲି। ୟାକୁ ଏମିତି ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ଏବେ ସାଇଡ଼୍ କରିକି ରଖିନେବା। ଦେଖିପାରୁଛନ୍ତି ଆପଣମାନେ, ୟାର ପରିମାଣ କେତେ କମିଯାଇଛି। ଦେନ୍ ମୁଁ ଏଇଠି ଗ୍ୟାସ୍ରେ ଅନ୍ୟ ଗୋଟେ କଡ଼େଇକୁ ଗରମ କରିକି ସେଇଠି 3ରୁ 4 ଚାମଚର ପାଣି ଦେଇଦେଉଛି। ପାଣି ଫୁଟିଗଲା ପରେ ମୁଁ ଏଇଠି ଗୁଡ଼କୁ ପକାଇ ଦେଉଛି। ଆପଣ ଚାହିଁଲେ ଗୁଡ଼କୁ ଗୁଣ୍ଡ କରିକି ପକାଇ ପାରିବେ, ମୁଁ ଏକାଥରେ ପକାଇ ନେଉଛି ଏମିତି। ଆଉ ୟାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଇଠି ଆମର ଗୁଡ଼ ପୁରାପୁରି ମେଲ୍ଟ ହେଇ ଆସିଲାଣି। ଏବେ ପୁରାପୁରି ମେଲ୍ଟ ହେଲା ପରେ ଯାଇ ଆମେ ଏଇଠି ଆମ୍ବକୁ ପକାଇବା। ତ ଦେଖନ୍ତୁ, ଏଇଠି ପୁରାପୁରି ଗୁଡ଼ ଆମର ମେଲ୍ଟ ହେଇଯାଇଛି ଆଉ ମୁଁ ଆମ୍ବକୁ ଆଣିକି ପକାଇ ନେଉଛି। ଏଠି ଦେଖିପାରିଲେ ଆପଣ, ମୁଁ ଆମ୍ବକୁ ପକାଇ ନେଲି ଆଉ ୟାକୁ ଭଲ ଭାବରେ ଗୁଡ଼ ସହିତ ମିକ୍ସ କରିନେବା। ଏଇଠି ଆପଣମାନେ ଜାଣିପାରୁଥିବେ, ମୁଁ ଗୁଡ଼ର ପରିମାଣ ଅଧିକା ନେଇଛି ଆଉ ଆମ୍ବର ପରିମାଣ କମ୍ କରିକି ନେଇଛି, ଯାହାଫଳରେ କି ଆମ୍ବଟା ଆପଣଙ୍କର ଖଟା ଥିଲେ ହିଁ ଏମିତି କରିବେ। ଆମ୍ବ ବହୁତ ହିଁ ଖଟା ଅଛି ଆଉ ଏମିତି ଗୁଡ଼ରେ ମିଶାଇବା ଦ୍ୱାରା ଗୁଡ଼ର ଟେଷ୍ଟ ବି ପୁରା ଅଲଗା ହେଇଯାଏ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ ସେ ଗୁଡ଼ଟା। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ଆମ୍ବକୁ ମିଶାଇ ନେଇଯାଉଛି ଆଉ ୟାକୁ କିଛି ଟାଇମ୍ ପାଇଁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଇ ଆମ୍ବ ଆଚାରର ଭିଡ଼ିଓକୁ ମୁଁ ଆପଣମାନଙ୍କ ସହିତ 2 ମାସ ପରେ ସେୟାର କରୁଛି। ଏବେ ବି ମୋ ଆମ୍ବ ଆଚାର ବହୁତ ହିଁ ଭଲ ଅଛି। ନା ମୁଁ ତାକୁ ଖରାରେ ଆଉ ଶୁଖେଇଛି, ସେମିତି ହିଁ ମୁଁ ତାକୁ ରଖିଛି ଯେ ଏଇଟା ବହୁତ ହିଁ ଭଲ ରହିପାରୁଛି, 2 ମାସ ଯାଏଁ ବି ବହୁତ ଭଲ ଅଛି। ତ ଆପଣମାନେ ଏଇଠି ପୁରା କଷି ଆମ୍ବର ଆଚାରକୁ ଏମିତି ବନେଇ ପାରିବେ ଆଉ ବହୁତ ଦିନ ଯାଏଁ ରଖିକି ଖାଇପାରିବେ। ତ ଆପଣମାନେ ଏଇ ଆଚାରକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଏବେ ମୋର ପୁରାପୁରି ହେଇଗଲାଣି। ତ ମୁଁ ଏବେ ୟାକୁ ବାହାର କରିକି ଗୋଟେ ଡବାରେ ଭର୍ତ୍ତି କରିକି ରଖିନେବି। ଆପଣମାନେ ବି ଯେକୌଣସି ଜାର୍ କିମ୍ବା ଡବାରେ ୟାକୁ ଭର୍ତ୍ତି କରିକି ରଖିପାରିବେ। ଆପଣମାନେ ଦେଖିପାରୁଛନ୍ତି, ଗୁଡ଼ର ପରିମାଣ ବି କମିଯାଇଛି ଆଉ ଆମ୍ବର ଆଚାର ଆମର କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଆଉ ଯଦି ଆପଣମାନେ ମିଠା ଆମ୍ବ ବ୍ୟବହାର କରୁଛନ୍ତି, ତାହେଲେ ଗୁଡ଼ର ପରିମାଣ ଟିକେ କମେଇ ଦେବେ, ଯେହେତୁ ଆମ୍ବ ମିଠା ଥିବ। କିନ୍ତୁ ଏଇଠି ମୋର ଆମ୍ବ ଖଟା ଥିଲା, ତେଣୁ ମୁଁ ଗୁଡ଼ର ପରିମାଣ ଅଧିକା କରିକି ନେଇଛି। ଏଇଟା ଏବେ ପୁରାପୁରି ଥଣ୍ଡା ହେଇଯାଇଛି। ଦେଖିପାରୁଛନ୍ତି ଆପଣମାନେ, ଆମର ଆମ୍ବ ଆଚାର କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।